ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। କଟକଣା ଭିତରେ ଦେବୀଙ୍କ ଆରାଧନା। ସୁନାବେଶରେ ଚମକୁଛନ୍ତି ମହାପ୍ରଭୁ। କାଲି ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ଆଜି ସଜା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଦଣ୍ଡ ଶୁଣାଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କଲା ଟାଇଫୁନ୍ ମୋଲାଭ। ବଙ୍ଗୋପସାଗରରେ ପ୍ରବେଶ କରିବ ମୋଲାଭର ଅବଶିଷ୍ଟାଂଶ। ଘନୀଭୂତ ହୋଇ 29 ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏବଂ ଆଇପିଏଲ୍ ଇତିହାସରେ ପ୍ରଥମ ବେଙ୍ଗାଲୁରୁଠାରୁ ଜିତିବା ପରେ ମଧ୍ୟ ଚେନ୍ନାଇର ଆଶା ଧୂଳିସାତ। ପ୍ରଥମ ଥର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା ସୁପର କିଙ୍ଗସ୍। ପଏଣ୍ଟ ଟେବୁଲର ସବୁଠୁ ଶେଷରେ ଦଳ।